ଆଜି ଓଡ଼ିଶାରେ ବିଜେପି ଏକାକୀ କ୍ଷମତାକୁ ଆସିବାରେ ଯେଉଁ କେତେଜଣଙ୍କର ବଳିଷ୍ଠ ଅବଦାନ ରହିଛି, ସେଥିରେ ସ୍ୱର୍ଗତଃ ଦେବେନ୍ଦ୍ର ପ୍ରଧାନଙ୍କ ତ୍ୟାଗ, ଦୂରଦର୍ଶୀ ନେତୃତ୍ୱ ସଦା ସ୍ୱୀକାର୍ଯ୍ୟ।
ଅଛନ୍ତି ସରକାରଙ୍କର ଶିକ୍ଷାମନ୍ତ୍ରୀ।
ଓଡ଼ିଶା ଭାରତୀୟ ଜନତା ପାର୍ଟିର ଭୀଷ୍ମ ପିତାମହ ଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ଏଭଳି କିଛି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ଆୟୋଜିତ ଶ୍ରାଦ୍ଧବାର୍ଷିକୀ ସଭାରେ ଯୋଗ ଦେଇଥିଲେ ରାଜନାଥ।
ଓଡ଼ିଆ ଭାଷାରେ ରଚିତ ହୋଇଥିବା ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ଅମ୍ଳାନ ସ୍ମୃତିକୁ ନେଇ ତାଙ୍କର ତମାମ ଜୀବନ ସୃଜନ ଏବଂ ସମର୍ପଣକୁ ଆଧାର କରି ଯେଉଁ ପୁସ୍ତକ ଅନେକ କିଛି ଅକୁହା କଥାକୁ ଉଲ୍ଲେଖିତ କରିଛି, ସେ ପୁସ୍ତକର ଆନୁଷ୍ଠାନିକ ପାଠୋପାର୍ପଣ ହେଉଛି।
ତାଙ୍କର ଅବଦାନ ଏବଂ ତାଙ୍କ ସହିତ ଥିବା ଅନୁଭୂତି ସେ ବାଣ୍ଟିଥିଲେ। ଏହି ସମୟରେ ସ୍ମୃତିରେ ଦେବେନ୍ଦ୍ର ପ୍ରଧାନ ପୁସ୍ତକ ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଓଡ଼ିଶାରେ ମୂଲ୍ୟବୋଧ ରାଜନୀତିର ପଥ ପ୍ରଦର୍ଶକ ଥିଲେ ଡକ୍ଟର ପ୍ରଧାନ।
ଆମେ କୃତଜ୍ଞତା ଜଣାଉଛୁ ଏବଂ ହିନ୍ଦୀ ସଂସ୍କରଣର ଉନ୍ମୋଚନ ପାଇଁ ମଧ୍ୟ ଆମେ ବରେଣ୍ୟ ଅତିଥିଙ୍କୁ ନିବେଦନ କରିବୁ, ଯାହାର ଏ ପୁସ୍ତକର ଅନୁବାଦକ ହେଉଛନ୍ତି ଡକ୍ଟର ସମନ୍ୱୟ ନନ୍ଦ ଏବଂ ପ୍ରକାଶକ ପ୍ରଭାତ ପ୍ରକାଶନର ପ୍ରକାଶକ ପ୍ରଭାତ କୁମାର।
ସେହିପରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଡକ୍ଟର ପ୍ରଧାନଙ୍କ ସହିତ କାମ କରିବାର ସୁଯୋଗ ମିଳିଥିବାରୁ ଆମେ ସୌଭାଗ୍ୟଶାଳୀ ମନେ କରୁଛୁ।
हम दोनों ने साथ काम किया है। बहुत लंबे समय तक नहीं काम किया है, लेकिन कुछ समय तक उनके साथ काम किया है। सहजता, सरलता, जो कहें उसे करें, अनावश्यक आश्वासन न दें, यानी उनके वर्ड्स और डीड्स, उनके कृति और कथन, कहने और करने में कोई अंतर नहीं था।
କେବଳ ଜଣେ ରାଜନେତା ନୁହେଁ, ଜଣେ ଉତ୍ତମ ମଣିଷ ଭାବେ ମଧ୍ୟ ସେ ସମସ୍ତଙ୍କର ଅତି ପ୍ରିୟ ଭାଜନ ହୋଇପାରିଥିଲେ। ତାଙ୍କର ନିଷ୍ଠା, କଠିନ ପରିଶ୍ରମ ଓ ପ୍ରତିବଦ୍ଧତା ହିଁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବାରେ ସେ ମୁଖ୍ୟ ସୂତ୍ରଧର ଥିଲେ। ସେ ଥିଲେ ଆମ ସମସ୍ତଙ୍କର ପାଇଁ ଏକ ଅଫୁରନ୍ତ ପ୍ରେରଣାର ଉତ୍ସ।
କେହି ତାଙ୍କୁ ଜାଣୁ ନ ଜାଣୁ, ତାଙ୍କ ପ୍ରଚାର କେତେ ହେଲା କେତେ ନହେଲା କେତେ, ତା ପାଇଁ କେବେ ଚିନ୍ତିତ ସେ ନଥିଲେ। ଏବଂ ସେ ସମୟରେ ନିରବିଚ୍ଛିନ୍ନ ସାଧାରଣ ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂ ଏ ଚିନ୍ତାଧାରାରେ କାର୍ଯ୍ୟ କରିବା, ମୁଁ ଭାବୁଛି ଆଜି ତାଙ୍କୁ ଆମେ ସ୍ମରଣ କରିବା ଏବଂ ତାଙ୍କୁ ଯେତେ ତାଙ୍କ ବିଷୟରେ କହିଲେ ଚର୍ଚ୍ଚା କଲେ କମ୍ ହେବ।